ହାରିବ କରୋନା, ହସିବ ଦୁନିଆ। କରୋନା ମହାମାରୀ ଆଜି ସହର ଛାଡ଼ି ଗାଁମୁଖୀ। ଗାଁରେ ସଚେତନତା ଅଭାବରୁ ଅଧିକାଂଶ ସଂକ୍ରମଣ ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। କରୋନାକୁ ରୋକିବାର ମୁଖ୍ୟ ଆୟୁଧ ମାସ୍କ, ସାନିଟାଇଜର ଏବଂ ପରସ୍ପରଠାରୁ ଦୂରତା ରକ୍ଷା କରିବା। ସମସ୍ତେ କରୋନା ରୂପକ ମହାମାରୀରେ ନିଜ ଜୀବନକୁ ନେଇ ଭୟ ଆଶଙ୍କା ଭିତରେ ରହିଛନ୍ତି। ଠିକ୍ ସେତିକିବେଳେ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ଉପସଭାପତି ମଳୟ ବେହେରା, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ସରୋଜ କୁମାର ଦାସ ଏବଂ ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣିଗ୍ରାହୀ, ସଦସ୍ୟ ସ୍ମୃତିରଞ୍ଜନ ମହାରଣା, ବାସୁଦେବ ପରିଡ଼ା, ଚିରଞ୍ଜୀବ ପରିଡ଼ା, ମାନସ ପରିଡ଼ା, କାର୍ତ୍ତିକ ଚନ୍ଦ୍ର ଦାସ, ଅକ୍ଷୟ କୁମାର ମହାରଣା, ଦେବବ୍ରତ ସାହୁ ସମସ୍ତେ କରୋନା ଭଳି ମହାମାରୀକୁ ଭୟ ନକରି ଜଗତର ହିତ ପାଇଁ ଆଗେଇ ଆସି ତିହିଡ଼ି ବ୍ଲକ କୋଲ ପଞ୍ଚାୟତର କମାରିଆ ବଜାରରେ ସାନିଟାଇଜେସନ କରିବା ସହିତ ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରାଇଲେ। ଏହା କେବଳ ଭଦ୍ରକ, ତିହିଡ଼ି କିମ୍ବା ଭଦ୍ରକ ଜିଲ୍ଲାରେ କରୁନାହାନ୍ତି, ସଂଗଠନ ସାରା ଓଡ଼ିଶାରେ କରିବାର ନିଷ୍ପତ୍ତି ନେଇଛି। ଏଭଳି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, Odia train news.
This is Chef Sitaram Nayak. ମୁଁ OAOCS, Odisha Association of Chef ସୋସାଇଟିର ପ୍ରେସିଡେଣ୍ଟ। ସୋ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ। ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ କୋଲ ପଞ୍ଚାୟତରୁ। ଆମ ଏଇ ୱାର୍ଡ଼ରେ, ଆମେ ଗାଁରେ ଆଜିଠାରୁ ସାନିଟାଇଜ୍ ଷ୍ଟାର୍ଟ କରୁଛୁ। ଆଉ ଆମର ଓଡ଼ିଶା ଆସୋସିଏସନ୍ ତରଫରୁ ମୁଁ ନିଜେ ଏଠି ଅଛି ଏବଂ ଆମର ଏଇ କର୍ମୀମାନେ, ପିଲାମାନେ ଅଛନ୍ତି। ସେମାନେ ଅବଶ୍ୟ they are not belongs to hotel industry, but they are social worker. They are still studying. ସେମାନେ ପଢ଼ୁଛନ୍ତି। ଏ ପିଲାମାନଙ୍କୁ ନେଇ ଆମେ ଷ୍ଟାର୍ଟ କରୁଛୁ। ଆମର କମିଟିର ମୁଁ ଅଧ୍ୟକ୍ଷ ଅଛି ଏବଂ ଭାଇସ୍ ପ୍ରେସିଡେଣ୍ଟ ସେଫ୍ ମଳୟ କୁମାର ବେହେରା, ଆଉ ଆମର ଜେନେରାଲ ସେକ୍ରେଟାରୀ ସେଫ୍ ଅଭିଷେକ ପାଣିଗ୍ରାହୀ ଏବଂ ଆମର ଟ୍ରେଜରିୟର ସେଫ୍ ଚନ୍ଦ୍ରଭାନୁ ବିଶ୍ୱାଳ। ସମସ୍ତଙ୍କର ଆମ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସମଗ୍ର ଭଦ୍ରକ ଡିଷ୍ଟ୍ରିକ୍ଟକୁ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟ ଆମେ ଭାବୁଛୁ କଭର କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ତେଣୁ ମୋର ଏଇ ଡିଫିକଲ୍ଟ ସିଚୁଏସନ୍ରେ, କରୋନା ମହାମାରୀରେ ମୁଁ ଏତିକି ରିକ୍ୱେଷ୍ଟ କରିବି, ମାନେ ବିନୀତ ଅନୁରୋଧ ମୋର ସମଗ୍ର ଓଡ଼ିଶାବାସୀମାନଙ୍କୁ, please follow to the guidelines, protocols. ନିୟମ ମାନି ରୁହନ୍ତୁ। କରୋନାର ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଦିଆଯାଇଛି, ସେଟା ସବୁବେଳେ ମାନନ୍ତୁ। ମାସ୍କ ବ୍ୟବହାର କରନ୍ତୁ। ଆଉ ମାନେ ଅତି ଆବଶ୍ୟକ ବା ଜରୁରୀ ନଥିଲେ କେବେ ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଏଇଟା ବହୁତ ବ୍ୟାପି ଚାଲିଛି ବର୍ତ୍ତମାନ, ଆମମାନଙ୍କ ପାଇଁ ବହୁତ କ୍ଷତିକାରକ। ଆମେ ଯଦି ପ୍ରୋଟୋକଲ୍ ଆଉ ଗାଇଡ଼ଲାଇନ୍ କି ଫଲୋ କରିବା, ଡେଫିନେଟଲି ଆମେ ଦିନେ ନା ଦିନେ କରୋନା ଠାରୁ ଆମେ ଜିତିବା ଏଇଟା। ନମସ୍କାର, ଜୟ ଜଗନ୍ନାଥ।